ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଗୋଟେ ଦୁର୍ଘଟଣା ଘଟିଯାଇଛେ ଏସଏମସି ପାୱାର ଜେନେରେସନ୍ ପ୍ଲାଣ୍ଟରେ, ଆଉ ସେଠି ଜଣେ କର୍ମଚାରୀ ପୋଡ଼ିକରି ପାଖାପାଖି 70% ପୋଡ଼ି ଯାଇଥିବାର ଖବର ଆମର ହସ୍ତଗତ ହେଇଛେ। କିନ୍ତୁ କମ୍ପାନୀ ତରଫରୁ ପୋଲିସ କୌଣସି ପ୍ରକାର ପୋଲିସରେ ତାର ବିଷୟରେ ଅଭିଯୋଗ ନୁହେଁ ବୋଲି ଯାହା ଆମେ ବଡ଼ମାଲା ଏସି ଅମିତାଭ ପଣ୍ଡାନୁ ବୁଝିଥିଲୁ। ଅମିତାଭ ପଣ୍ଡାଙ୍କ ଆଜ୍ଞାଙ୍କର କହିବାର ହେଲା, ଦୁର୍ଘଟଣା ଘଟିଛେ, କିନ୍ତୁ କମ୍ପାନୀ ତରଫରୁ କୌଣସି ପ୍ରକାର ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଯୋଗ ବିଷୟରେ ନୁହେଁ ହୁଏ। ପୋଲିସ ତାର ଆଡ଼ୁ ବର୍ତ୍ତମାନ କେସ୍ ରୁଜୁ କରବା ଏବଂ ତାର ଅନୁସନ୍ଧାନ କରିକିରି ଯାହା ବି କାର୍ଯ୍ୟାନୁଷ୍ଠାନ ହେବା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପୋଲିସ ସୂତ୍ରରୁ ଆମକୁ ଖବର ମିଳିଛେ ଯେ ଦୁର୍ଘଟଣା ଘଟିଛେ, ତାକେ ପହେଲା ବୁର୍ଲା ରେଫର କରାଗଲା, ତାରପରେ ତାକେ ରାଉରକେଲାକେ ସ୍ଥାନାନ୍ତର କରାଯାଇଛେ। କଣ୍ଡିସନ୍ କିଛି ବି ହେଇପାରେ, 70% ପାଖାପାଖି ପୋଡ଼ିଯାଇଛେ ହେଲେ ଯାହା ଜଣାପଡ଼ୁଛେ। ଆଉ ଏସଏମସି ପ୍ଲାଣ୍ଟରେ ବାରମ୍ବାର ଦୁର୍ଘଟଣା ଘଟିକରି ଲୋକଙ୍କ ତ ଖବର ପ୍ରକାଶ ହେବାର ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା କମ୍ପାନୀ ତରଫରୁ କୌଣସି ପ୍ରକାର ଅଭିଯୋଗ ନାହିଁ। ପୋଲିସ ତାଙ୍କର ଆଡ଼ୁ କେସ୍ ରୁଜୁ କରିକିରି ତାର ତଦନ୍ତ କରିବେ ବୋଲିକିରି ବଡ଼ମାଲ ଥାନା ଆଇଆଇସି ଆମକୁ ଅମିତାଭ ପଣ୍ଡା ସୂଚନା ଦେଇଛନ୍। ଲୋକଟା କେନରେ କାଣା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ଆମର ହସ୍ତଗତ ନାହିଁ।